ଦେଖନ୍ତୁ, କାଲି କେନ୍ଦ୍ର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ତ ତାଙ୍କର ଅଭିଭାଷଣ ଦେଲେ ଓଡ଼ିଶାରେ ରେଲୱେର ବିକାଶ କଥା, ସେଠି ପୁଣି ମୟୂରଭଞ୍ଜକୁ ବାଦ କରାଯାଇଛି। ତାର ପ୍ରତିବାଦରେ ଆଜି ଆମେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ କୁଶପୁତ୍ତଳିକା ଦାହ କଲୁ। ଦେଖନ୍ତୁ, ଆମ ଜିଲ୍ଲାର ଜଣେ MP ଅଛନ୍ତି, ଯିଏକି ଆଦିବାସୀ ଜିଲ୍ଲା, ଆଦିବାସୀ ଜିଲ୍ଲାରୁ ମନ୍ତ୍ରୀ ହେଇକି ଯାଇଛନ୍ତି, କେନ୍ଦ୍ର ରେଲୱେ ମିନିଷ୍ଟର ହେଇଛନ୍ତି। ମାତ୍ର ତାଙ୍କ ଅଭିଭାଷଣରେ ସବୁବେଳେ କହୁଛନ୍ତି ଯେ ରେଲୱେର ବିକାଶ କରାଯିବ, ଜିଲ୍ଲାର ବିକାଶ କରାଯିବ। ମାତ୍ର କାଲି ଯେଉଁ ରେଲୱେ ମିନିଷ୍ଟର ଯେଉଁ ଅଭିଭାଷଣ ଦେଲେ, ସେଥିରୁ ଆମେ ଜାଣିପାରିଲୁ ତାଙ୍କର ମୟୂରଭଞ୍ଜ ପ୍ରତି କେତେ ବୈମାତୃକ ମନୋଭାବ ଅଛି ବା କେନ୍ଦ୍ରମନ୍ତ୍ରୀ ଯେଉଁ ମିଛ ଭାଷଣ ଦେଉଛନ୍ତି ତାର ସତ୍ୟତା କେତେ। ଦେଖନ୍ତୁ, ଆଦିବାସୀ ଜିଲ୍ଲାରୁ ଜଣେ ଆଦିବାସୀ ମନ୍ତ୍ରୀ ଆଜି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଯେତେବେଳେ ଗୋଟେ ଆମ ଜିଲ୍ଲାରୁ ଆଦିବାସୀ ଜିଲ୍ଲା, ଯେତେବେଳେ ପିଲା ବାହାରକୁ ପାଠ ପଢ଼ିବା ପାଇଁ ଯିବ କି କେଉଁଠି ଅନ୍ୟ କାମରେ ଯିବ, ବସ୍ରେ ଯାଉ, ଓଲା କିସରେ ଯାଉ, ନିଶ୍ଚିତ ଭାବେ ତାକୁ ଅଧିକ ଟଙ୍କା ପଡ଼ିବ। ଯଦି ରେଲୱେର ବିକାଶ ହେଇଥାନ୍ତା, ରେଲୱେ ସଂଯୋଗୀକରଣ ହେଇପାରିଥାନ୍ତା, ନିଶ୍ଚିତ ତାକୁ କମ୍ ପଇସା ପଡ଼ିଥାନ୍ତା କି ସେ ତାର ଅଳ୍ପ ସମୟରେ ଯାଇକି ଫେରି ପାରିଥାନ୍ତା। ଜଣେ କେନ୍ଦ୍ରମନ୍ତ୍ରୀ ହେଇକି ଏଇ ଜିଲ୍ଲାରୁ ଜିତିକି ଯେଉଁ ଜିଲ୍ଲାର ବିକାଶ କଥା ନ କରିବା, ଆଠୁ ଦୁଃଖଦର କଥା ଆଉ କିଛି ନାହିଁ। ଦେଖନ୍ତୁ, ଯେବେଠୁ ଭଞ୍ଜସେନା ଆରମ୍ଭ ହେଇଛି, ରେଳ ସଂଯୋଗୀକରଣ ବା ରେଳର ବିକାଶ ପାଇଁ ତାର ଆନ୍ଦୋଳନ କରିଆସିଛି। ଆପଣ ବାଙ୍ଗରିପୋଷି ଖଡ଼ଗପୁର କଥା କୁହନ୍ତୁ ବା ଭଦ୍ରାଚଳ ଖଡ଼ଗ କଥା କୁହନ୍ତୁ ବା ବାଙ୍ଗରିପୋଷି ବାଦାମପାହାଡ଼ କଥା କୁହନ୍ତୁ ବା ଅନଲାଇନ୍ ଟିକେଟ୍ କାଉଣ୍ଟର କଥା କୁହନ୍ତୁ, ସବୁରେ ଭଞ୍ଜସେନା ତାର ସ୍ୱର ଉତ୍ତୋଳନ କରିଛି। କିଛିଟା ଆମେ ସଫଳ ହେଇଛୁ, କିଛିଟା ଆଂଶିକ ସଫଳ ହେଇଛୁ। ନିଶ୍ଚିତ ଭାବେ ତାର ଆନ୍ଦୋଳନ ସେ ଜାରି ରଖିଛି। ତେଣୁ
ଦେଖନ୍ତୁ, ଭଞ୍ଜସେନା ବାରମ୍ବାର ଗୋଟିଏ ଡିମାଣ୍ଡ ନେଇକି ଚାଲିଛି ଯେ କିଭଳି ଭାବରେ ରେଲ ସଂଯୋଗୀକରଣ ମୟୂରଭଞ୍ଜ ଜିଲ୍ଲାରେ ହେଇପାରିବ। ବ୍ରଡଗେଜରୁ ଆରମ୍ଭ କରିକି ଏବେ ରେଲ ସଂଯୋଗୀକରଣ ପର୍ଯ୍ୟନ୍ତ ଭଞ୍ଜସେନା କରିଆସିଛି, ଆନ୍ଦୋଳନ କରିଆସିଛି ତା ପାଇଁ, ଏବଂ ପଦଯାତ୍ରା ମଧ୍ୟ କରିଥିଲା କିଭଳି ଭାବରେ ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ଯାଇ ତାହା ସଂଯୋଗୀକରଣ ହେଇପାରିବ। କେନ୍ଦ୍ରମନ୍ତ୍ରୀ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ସେ ଓଡ଼ିଶାର ଜଣେ MP ଅଟନ୍ତି ରାଜ୍ୟସଭାର, କିନ୍ତୁ ଅନ୍ୟ ସବୁ ଜିଲ୍ଲାର କିଛି ନା କିଛି କରୁଛନ୍ତି, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ପାଇଁ କିଛି ହେଉନି। ଅଳ୍ପ କିଛି ଦିନ ତଳେ ଆମେ ଦେଖିଲୁ ଆମ ପଡ଼ୋଶୀ ଜିଲ୍ଲାରେ ସେ ଟ୍ରେନ୍ ଚଲେଇ ଦେଇ ଚାଲିଗଲେ ନୀଳଗିରି ପର୍ଯ୍ୟନ୍ତ, କିନ୍ତୁ କୌଣସି ଜାଗାରେ ମୟୂରଭଞ୍ଜର କଥା ଉଠିଲା ନାହିଁ। ଆମର ଯେ ଲୋକାଲ MP ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ତା ବିଷୟରେ କିଛି କହୁନାହାନ୍ତି। ଖାଲି ବାରମ୍ବାର ଖାଲି ମିଥ୍ୟା ପ୍ରତିଶ୍ରୁତି ଦିଆଚାଲିଛି ଯେ ହବ ହବ, କିନ୍ତୁ ହେଉନାହିଁ। ତେଣୁକରି ଆଜି ଏଇ କୁଶପୁତ୍ତଳିକା ଦାହ କରାଗଲା ଏବଂ ଆଗାମୀ ଦିନରେ ଯଦି ତାହା ପୂର୍ଣ୍ଣ ନହେଲା ତେବେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲିବ ଏବଂ ଆନ୍ଦୋଳନକୁ ତେଜୀଭୂତ କରିବ।